ପାନୀୟ ଜଳର ସମସ୍ୟାରେ ମୂର୍ଜିଂ ଗ୍ରାମବାସୀ, ନଦୀ ପାଣିର ସାହାରାରେ ଗ୍ରାମବାସୀ। କୋଟଗଡ଼ା ବ୍ଲକର ମାଦାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗ୍ରାମ ମୁଜିଂର ଜନସାଧାରଣ ପାନୀୟ ଜଳର ସମସ୍ୟା ଘେରାରେ। ନଦୀ ଜଳ ହିଁ ଗ୍ରାମବାସୀଙ୍କ ପାଇଁ ସାହାରା। ସରକାର ମାଳମାଳ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରୁଛନ୍ତି। ଘରେ ଘରେ ଜଳ ଯୋଗାଣ ପାଇଁ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ବଡ଼ ବଡ଼ ପୋଷ୍ଟର ମାରୁଛନ୍ତି। ଯୋଜନା କେବଳ କାଗଜ କଲମ ଏବଂ ବଡ଼ ବଡ଼ ପୋଷ୍ଟରରେ ସୀମିତ ରହିଛି। କେତେକ ସହରାଞ୍ଚଳରେ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରି ସୋସିଆଲ ମିଡିଆରେ ଦେଖାଇ ସରକାର ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଏହିପରି ଅନେକ ଗ୍ରାମାଞ୍ଚଳ ଅଛି, ନା ଜଳର ସୁବିଧା ରହିଛି ନା ରାସ୍ତାର ସୁବିଧା ରହିଛି। ସେଥିପାଇଁ ଦାୟୀ କିଏ? ପ୍ରଶାସନ, ସରକାର, ଜନସାଧାରଣ, କିଏ ଦାୟୀ? ସୂଚନା ଅନୁଯାୟୀ କୋଟଗଡ଼ା ବ୍ଲକ ଅନ୍ତର୍ଗତ ମାଦାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗ୍ରାମର ମୂର୍ଜି, ଯାହା ପଡ଼େଲପଦ ଠାରୁ 1 କିଲୋମିଟର ଦୂରରେ। ଜନସାଧାରଣ ପାନୀୟ ଜଳର ଅଭାବ ଯୋଗୁଁ ନଦୀ ପାଣି ଉପରେ ନିର୍ଭର କରି ଚଳି ଆସୁଛନ୍ତି। ନଦୀକୁ ଯିବା ନିମନ୍ତେ ବି କୌଣସି ରାସ୍ତା ନାହିଁ। ଗ୍ରାମବାସୀ ନଦୀ ଜଳ ପାନ କରୁଛନ୍ତି। ବର୍ଷା ଦିନରେ ନଦୀ ପାଣି ଗୋଳିଆ ହେଉଛି, ଖରାରେ ନଦୀ ପାଣି ଶୁଖିଯାଉଛି। ସେଥିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ ଏବଂ ଜନସାଧାରଣ। ସେହି ଜଳ ପାନ କରି ଅନେକ ମ୍ୟାଲେରିଆ, ଡାଇରିଆ ଏବଂ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ ଦାୟୀ କିଏ? ଏ ବିଷୟ ନେଇ ସରପଞ୍ଚ ଏବଂ ବିଡିଓଙ୍କ ନିକଟରେ ଜଣାଇଥିଲେ ବି କୌଣସି ପଦକ୍ଷେପ ନେଉନାହାନ୍ତି। ଏହାକୁ ନେଇ ଜନସାଧାରଣ ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଦାବି କରୁଛନ୍ତି। ମୂର୍ଜିଙ୍ଗାର ଜନସାଧାରଣଙ୍କ ପ୍ରତି ପାନୀୟ ଜଳ ସମସ୍ୟାର ସମାଧାନ କରି ଜଳର ବ୍ୟବସ୍ଥା କରନ୍ତୁ।
ବନିତା ବଳିଆ ସିଂ।
ଆଉ ଏତେ ଦୂରରୁ ପାଣି ଆଣିବା ପାଇଁ ଆସୁଛନ୍ତି, ଏଇ ପାଣି ପିଉଛନ୍ତି କି?
ହଁ, ଏ ନାଳ ପାଣି ପିଉଛୁ ଆଜ୍ଞା।
ଆଉ ବର୍ଷା ଦିନରେ କ'ଣ କରୁଛନ୍ତି?
ଏ ନାଳ ପାଣି ଏକା।
ବର୍ଷା ଦିନରେ ବି ନାଳି ପାଣି ପିଉଛନ୍ତି?
ହଁ।
ଏ ପାଣି ପିଇବା ଦ୍ୱାରା କିଛି ଅସୁବିଧା ହେଉଛି?
ପିଲାମାନେ ଝାଡ଼ା ବାନ୍ତି ହେଉଛନ୍ତି, ଜ୍ୱର ହେଉଛନ୍ତି ଆଜ୍ଞା।
ଏଇଟା ତ ନଦୀ ବଢ଼ି ଯାଉଥିବ, କେମିତି ଆଣୁଛନ୍ତି?
ସେ ଗୁଳିଆ ପାଣି ଏକା ନେଇକି ଯାଉଛୁ।
ସରକାରକୁ କ'ଣ କହିବେ?
ସରପଞ୍ଚକୁ ଜଣେଇଛୁ, ବ୍ଲକରେ ଜଣେଇଛୁ, କିନ୍ତୁ ଆମକୁ ସୁବିଧା ସୁଯୋଗ କରୁନାହାନ୍ତି।
ସୌଦାନୀ ପ୍ରଧାନ ସାର୍।
ଆଉ ଏତେ ଦୂରରୁ ଆସୁଛନ୍ତି, ପାଣି ନେଇକି ଯାଉଛନ୍ତି, ଏ ପାଣି ପିଉଛନ୍ତି କି ଆପଣମାନେ?
ହଁ ସାର୍।
ନା ଘର କାର୍ଯ୍ୟ ପାଇଁ ନେଉଛନ୍ତି?
ନାଇଁ ସାର୍, ପିଇବା ପାଇଁ, ଖାଇବା ପାଇଁ, ଗାଧୋଇବା ପାଇଁ ସବୁ।
ଏ ପାଣି ପିଇବା ଦ୍ୱାରା କିଛି ଅସୁବିଧା ହେଉଛି କି?
ହଁ ସାର୍, ହେଉଛି। ଜ୍ୱର ବେମାର ହେଉଛି, ପିଲାମାନଙ୍କୁ ବି ହେଉଛି, ଆଉ ବଡ଼ ଲୋକମାନଙ୍କୁ ବି ହେଉଛି, କୁଣ୍ଡିଆ କାଚ କୁଣ୍ଡିଆ ହେଉଛି।
ଆଉ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଯେକୌଣସି ଗୋଟେ ସାହାଯ୍ୟ କଲେ ଆମକୁ ଖୁସି ଲାଗିବ ମା।
ଆକାଶ ବଳିୟାର ସିଂ ଆଜ୍ଞା।
ଆଉ କେଉଁ ବ୍ଲକ ଯାଉଛି?
କଠଡ଼ ବ୍ଲକ ଆଜ୍ଞା।
ଆଉ କେଉଁ ପଞ୍ଚାୟତ?
ମାଦାଗୁଡ଼ା ଆଜ୍ଞା।
ଆଉ ଆପଣମାନେ ଏ ଭାର ଭୁଇଁକି କୁଆଡ଼େ ଯାଉଥିଲେ?
ଆଜ୍ଞା, ପିଲାମାନଙ୍କୁ ଘରେ ଗଦାଗଦି ପାଇଁ ପାଣି ନେଉଥିଲେ ଆଜ୍ଞା।
ଏ ପାଣି ନେଇକି ଯାଉଛନ୍ତି?
ହଁ ଆଜ୍ଞା, ପିଉଛୁ ଏଇଟା ଆଜ୍ଞା।
ସାହିରେ କ'ଣ ପାଣି ସୁବିଧା ନାହିଁ?
ନାଇଁ ଆଜ୍ଞା, ନଳକୂପ ଚାଲିଛି ଯେ ଯେଟା କିଛି କାମ କରୁନି ଆଜ୍ଞା।
ଆଉ ସରକାର କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମକୁ ନିହାତି ଗୋଟେ ବୋରିଂ ଦରକାର ଆଜ୍ଞା।
ସରପଞ୍ଚକୁ ଜଣେଇଥିଲେ କି ଏ?
ହଁ ଆଜ୍ଞା, କହିଥିଲୁ ଆଜ୍ଞା।
ବ୍ଲକରେ ଜଣେଇଥିଲେ?
ହଁ ଆଜ୍ଞା, ବିଡ଼ିଓକୁ କହିଥିଲୁ ଆଜ୍ଞା।
କ'ଣ କହିଲେ?
ହବ ହବ କହିଲେ ପରା ଆଜ୍ଞା।
କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି?
ନାଇଁ।
ମୋ ନାଁ ଜଗତ ବଳିୟାର ସିଂ ସାର୍।
ଆଉ ଏ ପାଣି ଆପଣମାନେ ପିଉଛନ୍ତି କି?
ସାର୍, ଏ ପାଣି ତ ଆମେ ପିଉଛୁ ସାର୍। ବିଶେଷ କରି ଆମେ ବହୁତ ଅସୁବିଧାରେ ଆମେ ଆଡ଼ଜଷ୍ଟ କରି କ'ଣ କରିବୁ, ଆମର ପାଣି ନାହିଁ ବୋଲେ ଆମେ ପିଇବାକୁ ପଡ଼ୁଛି ବାଧ୍ୟ ହେଇକି। ଆଉ ପାଣି ଆମକୁ ଗାଧୋଇବା ବେଳକୁ ସାର୍, ଏଇଟା ତ ଆମକୁ କୁଣ୍ଡିଆ କାଚ କୁଣ୍ଡିଆ ଆରମ୍ଭ ହେଇଯାଉଛି। ଖରା ମାସରେ ଆମକୁ ବିଶେଷ କରି ଅଧିକ ଆରମ୍ଭ ହେଉଛି, କାହିଁକିନା ସେଇଟା ଆମକୁ ଗାଈ ଯାକ ପାଣି ପିଉଛନ୍ତି ଆଉ ସେଠି ଗାଧଉଛନ୍ତି, ମଇଁଷି ଯାକ ଆସି ବୁଡ଼ିକି ସେଇ ପାଣି ଯାକ ଆମେ ଗାଧେଇଲେ କାଚ କୁଣ୍ଡିଆ ଆମକୁ ଏ ଯାକ ସବୁ ଆରମ୍ଭ ହେଉଛି। ଆଉ ମେଡ଼ିକାଲ ଯିବୁ, ପୁଣି ଥରେ ଚିକିତ୍ସା କରେଇବୁ, ପୁଣି ଥରେ ଆମେ ଗାଧେଇବୁ ବୋଲେ ପୁଣି ଯେଉଁ ସମସ୍ୟାକୁ ସେଇ ସମସ୍ୟା ହେଉଛି। ଆମେ ମେଡ଼ିକାଲ ଯିବା ଦ୍ୱାରା ବି ଆମକୁ କିଛି ଫାଇଦା ହେଇପାରୁନି, କାହିଁକିନା ଆମ ପାଣି ଦ୍ୱାରା ଆମକୁ ବହୁତ କଷ୍ଟ ହେଉଛି। ତା ସହିତ ବିଶେଷ କରି ସାର୍, ଆମର ମିନିମମ୍ 1 କିଲୋମିଟର ଟିକେ କମ୍ ହେବ, ବଟ୍ 1 କିଲୋମିଟର ପାଖାପାଖି ଆମକୁ ପାଣି ବୋହିକି ନେବାକୁ ପଡ଼ୁଛି। ଗୋଟେ ଉଠାଣି ଅଛି, ସେଇଟା ନେବାକୁ ହେଲେ ଯାଉଛନ୍ତି। ବିଶେଷ ମାଆମାନଙ୍କୁ ବହୁତ କଷ୍ଟ ହେଉଛି, ଉଠାଣି ଗୋଟେ ଡେଇଁକି ଯିବାକୁ ପଡ଼ୁଛି। ତା ସହିତ ପ୍ରେଗନେଣ୍ଟ ମାଆମାନଙ୍କୁ ବି ବହୁତ କଷ୍ଟ ହେଉଛି। ବୁଢ଼ୀ ମାଆ ମାନେ ବି ଅଛନ୍ତି, ସେମାନେ ପାଣି ବୋହିକି ନେଇ ବି ପାରୁନାହାନ୍ତି। ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ନେଇକି ସାହାଯ୍ୟ କରୁଛନ୍ତି। ପାଣି ପାଇଁ ଯେକୌଣସି ଆମକୁ ସାହାଯ୍ୟ ଦିଅନ୍ତୁ, ତା ଦ୍ୱାରା ଆମକୁ ଉପକୃତ ହେଇଥାନ୍ତା। ସେଥିପାଇଁ ଆମକୁ ବିଶେଷ ବିଶେଷ ମୁଁ ଅନୁରୋଧ କରୁଛି, ପାଣି ପାଇଁ ଆମକୁ କିଛି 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 ବି ସାହାଯ୍ୟ କରନ୍ତୁ, ଯେକୌଣସି ହଉ, କୂଅ ବି ହଉ, ବୋରିଂ ହଉ, ଯେକୌଣସି ଆମକୁ ଗୋଟେ ସାହାଯ୍ୟ କରନ୍ତୁ।
କୋଟଗଡ଼ା ବ୍ଲକରୁ ହେବଲ ନାୟକଙ୍କ ରିପୋର୍ଟ, ଖବର ଟିଭି।